ସେଣ୍ଟ ଜାଭିଅର ହାଇସ୍କୁଲ ଢେଙ୍କାନାଳ ଅଭିଭାବକ ଓ ଶିକ୍ଷକ ମିଳିତ ସଂଘ ପକ୍ଷରୁ ଆଜି ସ୍କୁଲ ପରିସରରେ ସଂଘର କର୍ମକର୍ତ୍ତା ଚୟନ କରାଯାଇଛି। ତେବେ ଭାରତ ସରକାରଙ୍କ ସିବିଏସ୍ଇ ନିୟମାବଳୀ ଓ ଓଡ଼ିଶା ସରକାରଙ୍କ ଶିକ୍ଷାନୀତି ଅନୁଯାୟୀ ସର୍ବସମ୍ମତିକ୍ରମେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମିଳିତ ସଂଘର କର୍ମକର୍ତ୍ତା ଭାବରେ ଚୟନ କରାଯାଇଛି। ବହୁ ଦିନରୁ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯେଉଁ ବାଦ ବିବାଦ ଲାଗିଥିଲା, ତାର ସମାଧାନ ସ୍ୱରୂପ ଏହି ଶିକ୍ଷକ ଓ ମିଳିତ ଅଭିଭାବକ ସଂଘର ଚୟନ କରାଯାଇଛି। ଏହି ଅଭିଭାବକ ସଂଘର ସଭାପତି ଭାବେ ସଂଗ୍ରାମ ବିଶ୍ୱାଳ, ଉପସଭାପତି ଅରବିନ୍ଦ ସାହୁ, ସମ୍ପାଦକ ପ୍ରିୟଙ୍କା ସାହୁ, ସହସମ୍ପାଦକ ରଶ୍ମିଲତା କୁଅଁର ଏବଂ ଆବାହକ ଭାବେ ଲକ୍ଷ୍ମୀକାନ୍ତ ସାହୁ ମନୋନୀତ ହୋଇଛନ୍ତି। ସେହିଭଳି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିନିଧି ମଣ୍ଡଳୀରେ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ଅଧ୍ୟକ୍ଷ ସେଣ୍ଟ ଜାଭିଅର ହାଇସ୍କୁଲ, ଶୁଭ୍ରକାନ୍ତ ପତି ଶିକ୍ଷକ, ସଞ୍ଜୟ ମଲ୍ଲିକ ଶିକ୍ଷକ, ସସ୍ମିତା ମିଶ୍ର ଶିକ୍ଷୟିତ୍ରୀ ଏବଂ ସାଇ ସ୍ୱରୂପ ନନ୍ଦ ଶିକ୍ଷକ, ସସ୍ମିତା ସାହୁ ଶିକ୍ଷୟିତ୍ରୀ, ମଧୁସ୍ମିତା ଦାସ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଚୟନ କରାଯାଇଛି। ତେବେ ଏହି ବୈଠକରେ ବିଦ୍ୟାଳୟର ଗୁଣାତ୍ମକ ମାନ ବଜାୟ ରଖିବା ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ଜିଲ୍ଲାରେ ସିବିଏସ୍ଇ ଦଶମ ପରୀକ୍ଷାରେ ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ତେବେ ପ୍ରକାଶ ଥାଉ କି ଏ ବର୍ଷ ପୁଣି ଥରେ ସେଣ୍ଟ ଜାଭିଅର ହାଇସ୍କୁଲ କୃତିତ୍ୱ ହାସଲ କରିଛି। ସିବିଏସ୍ଇ ପରୀକ୍ଷାରେ ଜିଲ୍ଲାରେ ଟପର ଏବଂ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏହି ସ୍କୁଲର ଛାତ୍ରଛାତ୍ରୀ। ଆଗାମୀ ଭବିଷ୍ୟତରେ ଶିକ୍ଷା କ୍ଷେତ୍ରରେ ସ୍କୁଲର ମାନ ଅଧିକ ବୃଦ୍ଧି କରାଯିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଏହି ଆଲୋଚନାରେ ଭାଗ ନେଇଥିବା ବ୍ୟକ୍ତିବିଶେଷ ମତ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ ସ୍କୁଲ ଏବଂ ଅଭିଭାବକ ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ସୁଝିବ ଏବଂ ଉଭୟଙ୍କର ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ବିଭିନ୍ନ ଦାବି ସମ୍ପର୍କରେ ଏହି ଅଭିଭାବକ ଏବଂ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଶତଚେଷ୍ଟା କରାଯିବ, କିଭଳି ଏହା ଦାବି ଗୁଡ଼ିକ ପୂରଣ କରାଯିବ ବୋଲି ସଂଘର ସଭାପତି ସଂଗ୍ରାମ ବିଶ୍ୱାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।